ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଓଏସଏସସି ଦୁର୍ନୀତି ବିରୋଧରେ ବିଜେପି ଯୁବମୋର୍ଚ୍ଚାର ରାଲି ଓ ବିକ୍ଷୋଭ। ରାଜ୍ୟ ସରକାରଙ୍କ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଦୁର୍ନୀତି ତଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ହୋଇଥିବା ମହାଦୁର୍ନୀତି ବିରୋଧରେ ଭାରତୀୟ ଜନତା ଯୁବମୋର୍ଚ୍ଚା କନ୍ଧମାଳ ଶାଖା ତରଫରୁ ବୁଧବାର ଏକ ରାଲି ଓ ବିକ୍ଷୋଭ କରାଯାଇଥିଲା। ଏହି ଶୋଭାଯାତ୍ରା ଦିନ 11ଟା 30 ମିନିଟ୍ ସମୟରେ ମାଦିକୁନ୍ଦା ଛକ ଫୁଲବାଣୀଠାରୁ ବାହାରି ମୁଖ୍ୟ ବଜାର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଚାକିରି ଦେବା ପାଇଁ ସରକାରୀ କର୍ମଚାରୀଙ୍କ ଦୁର୍ନୀତି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେବଳ ଜଣେ ଛୋଟିଆ କର୍ମଚାରୀକୁ ଧରି ଏକ ମହାଦୁର୍ନୀତିକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ। ଏଥିରେ ଜଡ଼ିତ ବଡ଼ ବଡ଼ିଆଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ଯୁବମୋର୍ଚ୍ଚା। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସୁଧାଂଶୁ ଗୁରୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭରେ ବରିଷ୍ଠ ବିଜେପି ନେତା କମଳାକାନ୍ତ ପାଣ୍ଡେ, ସମ୍ପାଦକ ରମେଶ ମହାନ୍ତି, ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ଦାସ, ଗୋଲକ କହର, ପୂର୍ବତନ ଜିଲ୍ଲା ସଭାପତି ଲିଙ୍ଗରାଜ ଦଳବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଏକ କୁଶପୁତ୍ତଳିକା ଦାହ କରିଥିଲେ। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୋଲକ ବିହାର କହର, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, କନ୍ଧମାଳ। ମେଧା ଛାତ୍ରଙ୍କ ନାଁରେ ଯେଉଁ ଓଡ଼ିଶା ସରକାର ଲୁଟୁଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଆଜି ସେଟା ପର୍ଦ୍ଦାଫାଶ ହେଇଛି। ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିଛି। ସେ ପ୍ରାଇଭେଟ ସଚିବ ବିରଞ୍ଚି ସାହୁଙ୍କୁ ଗିରଫ କରିଛନ୍ତି। କିନ୍ତୁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଡିମାଣ୍ଡ କରୁଛୁ, ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରି ଆଉ ଏହା ସହିତ ଯେତିକି ଧଳା ହାତୀ ଗୁଡ଼ାକ ଅଛନ୍ତି ତାହା ସିବିଆଇ ତଦନ୍ତ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଡିମାଣ୍ଡ କରୁଛି।